ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଯେଉଁ ଡ୍ରେସ୍ଟା ଦେଖାଉଛି, ସେଇଟା ଆମର ମର୍ଣ୍ଣିଂ ଗିଫ୍ଟ, ମାନେ ଆଡ଼ଭାନ୍ସ ଗିଫ୍ଟଟାକୁ ମୋତେ ମିଳିଯାଇଛି, ଯେଉଁଟାକି ମୁଁ ଗାଧୋଇଲା ପରେ ପିନ୍ଧିଦେବି। ତ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବହୁତ ସ୍ପେଶିଆଲ୍ ଦିନ ସେଟା ଥିଲା। ଆଉ ଜଳଖିଆ କ'ଣ ଖାଇଥିଲୁ ଦେଖେଇ ଦେଇଥିଲି ଜଷ୍ଟ। ତାପରେ ମୋ ନନା ବୋଉ, ମାନେ ମୋ ବାବା ବୋଉ ବସିଛନ୍ତି ସେପଟେ ସାଇଡ଼୍ରେ। କ'ଣ କ'ଣ ସବୁ ଆଣିଛନ୍ତି ଆକ୍ଚୁଆଲି ଡିଟେଲ୍ସ ଦେଖେଇନି, କିନ୍ତୁ ଯାହା ଯାହା ଆଣିଛନ୍ତି ସବୁ ବସ୍ତାରୁ ଗୋଟେ ଗୋଟେ କାଢ଼ୁଛି। ଆଉ ମୁଁ ଆପଣଙ୍କୁ ଏଣ୍ଟାୟାର ଭିଡ଼ିଓ ବି ମୋ ଭଏସ୍ରେ ଦେବି, କାହିଁକିନା ଏତେ ଗହଳିରେ କିଏ କ'ଣ ଭଏସ୍ ଆସିଛି ଠିକ୍ ଆସିନି, ତ ତେଣୁ ମୋତେ ବାଧ୍ୟ ଭଏସ୍ ଦେବାକୁ ପଡ଼ିଲା। ତ ପଣସ ତ ଏବେ ଏଇ ବର୍ଷ କେଉଁମାନେ କେଉଁମାନେ ପଣସ ଖାଇଛନ୍ତି କହିବେ। ତ ମୁଁ ପଣସ ନନା ଆଣିଛନ୍ତି, ମୁଁ ବହୁତ ଖୁସି। ଆଉ ପରିବା ମୁଁ ତଳେ ଢାଳିଲିନି, କାହିଁକିନା ଆମର ଅସନା ହେଇଯିବ, ଘର ଦ୍ୱାର ସବୁ ପୋଛିକି କ୍ଲିନ୍ କରିଥିଲି। ତ ଏପଟେ ମୋ ଶାଶୁ ବସିଛନ୍ତି। ତାପରେ ଇଏ ମୋ ଝିଆରୀ, ଇଏ ବି ମୋ ନନା ପୁଅଙ୍କ ସାଙ୍ଗରେ ପଳେଇ ଆସେ, ତ ତାକୁ ମେହେନ୍ଦି ଲଗେଇ ଦେଉଛି। ତ ଆଜିର ଡେଟ୍ କ'ଣ ଥିବ ବୋଲି ଆପଣ ଆଶା କରୁଛନ୍ତି? ଆକ୍ଚୁଆଲି ଆଜିର ଡେ ସେମିତି କିଛି ନଥିଲା, ଯେହେତୁ ଆମ ଆନିଭର୍ସରୀ। ଆମ ଝିଅ ମଝିରେ ଦେଖେଇ ଦେଇଛନ୍ତି ଭିଡ଼ିଓ, ସେ ପୁଣି ହାଏ ହ୍ୟାଲୋ କେତେ କ'ଣ କହିଦେଇଛନ୍ତି, ତାଙ୍କ ଭଏସ୍ କିନ୍ତୁ ମୁଁ ଇଏ କରିଦେଇଛି। ଆକ୍ଚୁଆଲି ଆନିଭର୍ସରୀ ଥିଲା, ତ ଆମେ ମୋ ପରିବାର ସାଙ୍ଗରେ ମୁଁ ସେଲିବ୍ରେଟ୍ କରିନଥିଲି, ଆମେ ଦୁଇ ଜଣ ଏକା କରିଦେଇଥିଲୁ। ତ ଏଇଟା ହେଲା ମୋ ପରିବାରଙ୍କୁ ସାଙ୍ଗରେ ରଖିକି ଗୋଟେ ସେଲିବ୍ରେଟ୍, ଆପଣମାନଙ୍କୁ କହିଥିଲି ମଧ୍ୟ ନେକ୍ସଟ ଆସିବ। ତ ଏଇଟା ମାଛ ଛଣା ହେଉଛି, ମୋ ମାଇଁ ଶାଶୁ ସବୁ ଛାଣୁଥିଲେ। ଏପଟେ କ୍ଷୀର ଗରମ କରାହେଇଯାଉଛି। ତ ମଝିରେ ମାନେ କିଟୁକୁ ସେଦିନ ଏତେ ଗହଳିରେ ସେମାନେ ପୁରା ଡରି ଯାଇଥିଲା, ନର୍ଭସ୍ ହେଇଯାଇଥିଲା। ସେ ତା'ର କଣ୍ଢେଇ ସାଙ୍ଗରେ ଖେଳୁଛି ତା'ର କିଟୁ, ଆଉ ତା ପାଖରେ କେହି ରହୁନଥିଲେ। ଆମର ଯେଉଁ ଝିଅ ଆସିଥିଲା, ତାକୁ ସେ ବେଶୀ ମାନେ ଗେଲ କରୁଥିଲା, ବେଶୀ ରଖୁଥିଲା। ତ କିଟୁକୁ ମଝିରେ ଆଣିଛୁ ଭାରି। ତାପରେ ଦେଖିପାରୁଥିବେ ମୁଁ ସେଇ ଡ୍ରେସ୍ଟା ପିନ୍ଧିଛି, ଆଉ କିଛି ବି ଲଗେଇନି, ଏମିତିକି ସିନ୍ଦୁର ବି ଜଷ୍ଟ ଲଗେଇଥିଲି, ଟିକଲି ଫିକଲି କିଛି ଲଗେଇନଥିଲି, ସେମିତି ବାୟାଣୀ ଭଳିଆ ବୁଲୁଥିଲି। କିଟୁଟାକୁ ମାନେ ଗହଳିରେ ସେମିତି ମାନେ ନର୍ଭସ୍ ହେଇଯାଇଥିଲା, ତାକୁ ଟିକେ ଗେଲ କରିଦେଉଥିଲି। ତ ଏ ଡ୍ରେସ୍ଟା ମୋତେ କେମିତି ଲାଗୁଛି ପ୍ଲିଜ୍ କହିବେ। କିଟୁର ମାନେ ସେଦିନ ମୋ କିଟୁ ପୁରା ବଢ଼ିଆ ଥିଲା। ମାନେ ସକାଳ ଖାଇବା ସେଦିନ ଆମର ହେଇଥିଲା କ'ଣ, ଭାତ ଆଉ ଚିଙ୍ଗୁଡ଼ି ଡାଲମାରେ କାହାର ଚିଙ୍ଗୁଡ଼ି ପକେଇକି ଖାଆନ୍ତି କହିବେ, ଆମ୍ବଟେ, ଏଇସବୁ ଏଇ ଆଇଟମ୍ଟା ବହୁତ ଭଲ ଲାଗେ। ଆଉ ଟମାଟୋ ଖଟା, ମୁଁ କିନ୍ତୁ ଟମାଟୋ ଖଟା ଖାଉନା, ସମସ୍ତଙ୍କ ଖଲିରେ ଟମାଟୋ ଖଟା ଥୁଆ ହେଇଛି। ଆଉ ଲେମ୍ବୁ, ମାନେ ଏଇଟା ହିଁ ମାନେ ବେଷ୍ଟ ଥିଲା, ମାନେ ବହୁତ ଭଲ ଲାଗୁଥିଲା। ତ ସକାଳେ ଆମ ଫ୍ୟାମିଲି ମେମ୍ବର ପାଇଁ ଆମେ ଏଇଆ ଏଇଆ କରିଦେଇଥିଲୁ, ଖାଇ ଦେଇଥିଲୁ। ଦେଖିପାରୁଥିବେ ସେପଟେ ମୋ ଦିଅର, ତାପରେ ନଣନ୍ଦ, ତା ପାଖରେ ମୋ ବୋଉ, ତାପରେ ଏପଟେ ମୁଁ ବସିଛି, ମୋ ମାଇଁ ଶାଶୁ, ମାଇଁ ଶାଶୁଙ୍କ ପାଖରେ ମୁଁ ବସିଥିଲି, ତାପରେ ମୋ ଶାଶୁ ବସିଥିଲେ। ତ ଖାଇସାରିଲୁ। ଖାଇସାରିବା ପରେ ବୋଉ ପାଖରେ ଶୁଆ ହେଇନଥିଲା, ଆପଣମାନେ ଜାଣିପାରୁଥିବେ ଫିଲିଙ୍ଗସ୍। ତ ଲେଟି ଯାଇଛୁ ଆମେ ମା ଝିଅ ତଳେ, କ'ଣ ଗୋଟେ ଚାଲିଥିଲା କଥାବାର୍ତ୍ତା, ସୋ ସେଇ ବିଷୟରେ ଡିସ୍କସନ୍ ହେଉଛି। ବୋଉ ପାଖରେ ଟିକେ ଶୋଇପଡ଼ିଛି, ଗେଲ ଟିକେ ହେଇଯାଉଛି। ଇଏ ମୋ ବାବା, ମାନେ ମୋ ନନା, ଆମ ବ୍ରାହ୍ମଣ ଘରେ ସମସ୍ତେ ନନା ଡାକନ୍ତି, ତ ନନାଙ୍କୁ ଦେଖେଇ ଦେଉଛି। ତାପରେ ଏପଟେ ଝିଅ, ମାନେ ମୋ ଝିଆରୀ, କି ଖୁସି ସିଏ ଆସିଛି। ତାପରେ ଡେକୋରେସନ୍ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଜାଣିପାରୁଥିବେ, ପୂର୍ବରୁ ସମସ୍ତଙ୍କୁ ବ୍ଲଗ୍ରେ ଦେଖିଛନ୍ତି। ସିଏ ଇଏ ତ ପୁରା ନଖରା ଚଲେଇଥିଲା। ତ ସିଏ ମୋ ନଣନ୍ଦ, ଇଏ ମୋ ଦିଅର, ଏପଟେ ୟାଙ୍କ ସାଙ୍ଗ ଦୀପୁ। ତ ସେ ତାଙ୍କର ଡେକୋରେସନ୍ ଚଲେଇଥିଲେ, ଆଉ ଡେକୋରେସନ୍ ବହୁତ ସୁନ୍ଦର ମଧ୍ୟ ସଜେଇଥିଲେ। ତ ତମମାନଙ୍କୁ thank you କହିବିନି, ଏମିତି ମିଛରେ thank you କହିଦେଉଛି, କାହିଁକିନା ତମମାନଙ୍କୁ କ'ଣ thank you କହିବ, ନିଜ ଲୋକ। କିନ୍ତୁ ଆକ୍ଚୁଆଲି ବହୁତ ସୁନ୍ଦର ସଜେଇଥିଲେ। ଆଉ ସେଇଠି ଆମେ ହଲ୍ରେ ହିଁ କିଟୁକୁ ବାନ୍ଧିଥିଲୁ, କାରଣ ତା ସିଏ ଏକା ଜମାରୁ ପସନ୍ଦ କରୁନଥିଲା ରହିବ ବୋଲି, ତାକୁ ବାଧ୍ୟ ହେଇକି ସମସ୍ତଙ୍କ ଆଗରେ ବନ୍ଧା ହେଉଥିଲା। ତ ଡେକୋରେସନ୍ର ପ୍ରାୟ 30% 50% ହେଇଗଲା, ଡେକୋରେସନ୍ ଚାଲିଛି। ଆଉ ଆଶା କରୁଛି ଭିଡ଼ିଓଟା ମାନେ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ମୁଁ ଏମିତି ଭଲସେ ଦେଇପାରିନି, କାହିଁକିନା ମୋ ଫୋନ୍ରେ କିଛି ସୁଟ୍ ହେଇନି କି ମୋତେ ଏମିତି ଟାଇମ୍ ବି ହେଉନଥିଲା ମାନେ ଭଲସେ ସୁଟ୍ କରିବାକୁ। ଯିଏ ଯାହା ସୁଟ୍ କରିକି ମୋତେ ଦେଇଛନ୍ତି, ମୁଁ ତାକୁ ବାସ୍ ଖାଲି ଜଏନ୍ କରିକି ଦେଇଛି। ଆଉ ଏଡ଼ିଟ୍ଟା ବି ଭଲସେ ହେଇପାରୁନି, କାହିଁକିନା ଅଲଗା ଫୋନ୍କୁ ଟ୍ରାନ୍ସଫର୍ ହେଲେ ବି ଟିକେ ହେଉନି। ତ ଏଇ ଝିଅ କିନ୍ତୁ ବଢ଼ିଆ ବଢ଼ିଆ କଥା କହିଛନ୍ତି ମାନେ ଭିଡ଼ିଓରେ, ମୁଁ ମାନେ ଭଲ କିନ୍ତୁ ଦେଇପାରୁନି, କାହିଁକିନା ହେଇପାରିଲାନି, ତ ଭଏସ୍ ବାଧ୍ୟ ହେବାକୁ ଦେବାକୁ ପଡ଼ିଲା, ଗୋଟେ ଆଗ ପଛ ହେଇଯାଇଛି, ତ ସରି। ତ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିବ ଆଶା କରୁଛି। ତ ଫାଇନାଲି ଡେକୋରେସନ୍ କମ୍ପ୍ଲିଟ୍।
Thank you ଯେଉଁମାନେ ଯେଉଁମାନେ ସବୁ ଡେକୋରେସନ୍ କରିଥିଲ, thank you so much. ତାପରେ ଡେକୋରେସନ୍ କମ୍ପ୍ଲିଟ୍ ହେଲା ଭିତରେ ଉପରେ କ'ଣ ଚାଲିଛି ଚାଲନ୍ତୁ ଦେଖିବା। ରାତିର ଖାଇବା ପ୍ରିପାରେସନ୍ ଚାଲିଛି। ସେ ଭାଇ, ଯେଉଁ ଭାଇ ଆସିଥିଲେ ରୋଷେଇ କରିବାକୁ, ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଭ୍ଲଗ୍ ଅଛି, ମାନେ ମୁଁ ଶୁଣିଛି, ବଟ୍ ତାଙ୍କ ନାଁ ଜାଣିନି। ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଭ୍ଲଗ୍ ଅଛି ବୋଲି ସେ କହୁଥିଲେ। ତ ରୋଷେଇ ପ୍ରିପାରେସନ୍ ଛାତ ଉପରେ ଚାଲିଛି। ଛାତ ଉପରେ ଏତେ ଲାଇଟ୍ର ଏତେ ଇଏ ନଥିଲା, ମାନେ ଲାଇଟ୍ ଏତେ ଦେଇ ହେଇନଥିଲା, ଯାହା ବି ଥିଲା ଚଳୁଥିଲା। ଏଟା କ'ଣ ଚଲେଇଛନ୍ତି? ବୋଧେ ରାଇସ୍ ଚଲେଇଛନ୍ତି। ତାପରେ ଦେଖୁଥିବେ, ହଁ, ଆପଣ ମାର୍କ କରିପାରୁଥିବେ, ପ୍ରାୟ ଆମର ଗ୍ରୀନ୍ ପିନ୍ଧିଥିବେ। ସେଦିନ ମୋର ଗ୍ରୀନ୍ ଡେ ଥିଲା। ତ ଏଇ ଶାଢ଼ୀଟା କେମିତି ଲାଗୁଛି କହିବେ। ଏଇଟା ଆମ ଘରୁ ଆସିଥିଲା, ମାନେ ବାପ ଘରୁ। ଆଉ ସିଏ ଯେଉଁ ମିଷ୍ଟର ଯେଉଁ ଡ୍ରେସ୍ ପିନ୍ଧିଛନ୍ତି, ସେଇଟା ବି ସେଠୁ ଆସିଥିଲା। ତ ଶାଢ଼ୀଟା ପୁରା ଗ୍ରୀନ୍ ଗ୍ରୀନ୍, ଆଉ ସମସ୍ତେ ପ୍ରାୟ ପ୍ରାୟ ଗ୍ରୀନ୍ ପିନ୍ଧିଥିଲେ। ତ ଆମ ମାନେ ଗ୍ରୀନ୍ ଡେ ଥିଲା ସେଦିନ, ଭଲ ଲାଗୁଥିଲା ଶାଢ଼ୀଟା ତ ମୋତେ ବହୁତ ଭଲ ଲାଗୁଥିଲା। ଆପଣମାନଙ୍କୁ ଶାଢ଼ୀଟା କେମିତି ଲାଗୁଥିଲା ଜଣେଇବେ। ମାଛ ଛଣା ଚାଲିଛି, ମଝିରେ ମଝିରେ ତା ବି ଦେଖା ଚାଲିଛି। ବୋଉ ଛଣୁଛନ୍ତି, ମୋ ଶାଶୁ। ଆମର ଆକ୍ଚୁଆଲି ଚିକେନ୍ର ପ୍ଲାନ୍ ଥିଲା। ଆମେ ସିନା ଖାଇଦେବୁ, କିନ୍ତୁ ବାବା ବୋଉ ହେରିକା ଖାଇବେନି, କାରଣ ସେମାନେ ଚିକେନ୍ ଖାଆନ୍ତିନି। ତାପରେ କେତେ ଜଣ ଚିକେନ୍ ଖାଆନ୍ତିନି, ସବୁ ଏକା ସାଙ୍ଗରେ ଆମର ମାଛ ହେଇଯାଇଥିଲା। ଆଉ ସେ ବୋଧେ ମାଛ ମସଲାର ପ୍ରିପାରେସନ୍ ଏଇଟା କରୁଛନ୍ତି। ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମର ଗୋଟେ ଫେଭରେଟ୍ ମ୍ୟୁଜିକ୍, ମାନେ ମୋତେ ବହୁତ ଭଲ ଲାଗେ ସେ ଗୀତଟା। ସେ ଗୀତଟା କାହାକୁ ଭଲ ଲାଗେ ମାନେ କହିବେ। ମୁଁ ପଦେ ଜଷ୍ଟ ଗାଉଛି। ମୋତେ ବହୁତ ଭଲ ଲାଗେ ଗୀତଟା, କାହିଁକିନା ଏତେ ବଡ଼ ଲମ୍ବା ଭିଡ଼ିଓରେ ମୁଁ କ'ଣ ଆଉ କହିବି? ତ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଗୀତ, ଆଉ ମୋ ସ୍ୱାମୀଙ୍କ ପାଇଁ ମଧ୍ୟ। ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ଆଜି ସିଏ ହେଲା ମୋର ବଧୂ। ମାନେ ଏଇ ଗୀତଟା ମୁଁ ଜଷ୍ଟ ପଦେ ବୋଲିଲି, କାହିଁକିନା ମୁଁ ନେକ୍ସଟ ମାନେ ମୋତେ ବହୁତ ଭଲ ଲାଗେ, ମୁଁ ରାହା ଟେକି ପାରିବିନି ବୋଲି ରହିଗଲି। ବହୁତ ପସନ୍ଦ ମୋର ଏଇ ଗୀତଟା। ଗୀତଟା କେମିତି ଲାଗିଲା ଜଣେଇବେ। ତ ରୋଷେଇର ପ୍ରିପାରେସନ୍ ସବୁ ଚାଲିଥିଲା ଛାତ ଉପରେ। ଟାଇମ୍ ପାଖାପାଖି 5ଟା 5:30 ହେଇଯିବ। ମୁଁ ବହୁତ ଖୁସି ସେଦିନ ଥିଲି, କାହିଁକିନା ସମସ୍ତେ ଆସିଥିଲେ, ନାଇଁ କିଛି ଜଣ ଆସିନଥିଲେ, ବଟ୍ ଯେଉଁମାନେ ଆସିଥିଲେ ମୁଁ ବହୁତ ଖୁସି। ଆଉ ମୁଁ ଆମ ଗାଁରୁ ମୋର ଗୋଟେ, ମୋଠୁ ବହୁତ ଜୁନିୟର ହେବ, କିନ୍ତୁ ସାଙ୍ଗ ଭଳିଆ କହୁଛି, ସିଏ ଆସିଥିଲା, ତେଣୁକରି ମୁଁ ବହୁତ ଖୁସି, କାହିଁକିନା ସିଏ ବି ଦୂର ବାଟରୁ ଆସିଥିଲା। ବହୁତ ଖୁସି ତା ଉପରେ। ତ ଭଲସେ ସବୁ ଆଇଟମ୍ ଦେଖା ହେଇନଥିଲା। ଆମର ହେଇଥିଲା ଗୋଟେ ରାଇସ୍ ହେଇଥିଲା, ଡାଲି ହେଇଥିଲା, ମାଛ ମସଲା ହେଇଥିଲା, ପନିର ହେଇଥିଲା, ପାମ୍ପଡ଼ ହେଇଥିଲା, ତାପରେ ପାଏସ ହେଇଥିଲା, ଆଉ ହେତିକି ହେଇଥିଲା। ମାମୁଁ କିନ୍ତୁ ଆମର ଆଇସ୍କ୍ରିମ୍ ଆଣିଥିଲେ, ତ ଆଇସ୍କ୍ରିମ୍ଟା ବି ଗୋଟେ ଆଡ଼୍ ହେଇଗଲା। ତ ବହୁତ ଭଲ ଭଲ ହେଇଥିଲା, ମାନେ ଭଲ ଲାଗୁଥିଲା। ଶାଶୁ ମୋର ହାଏ କରିଦେଉଛନ୍ତି। ତାପରେ ଏଇଟା କ୍ଷୀରିର ପ୍ରିପାରେସନ୍ ଚାଲିଛି। କ୍ଷୀରିଟା ଟେଷ୍ଟ ମଧ୍ୟ ଥିଲା। ଆଉ ସେଦିନ ମୁଁ କ୍ଷୀରି ଜମାରୁ ଖାଇନି, ତା ପରଦିନ ହିଁ ଖାଇଛି, କାହିଁକିନା ଯେଉଁଦିନ ମାନେ ମୁଁ କିଛି କାମ କରିନି, ବଟ୍ ଏପଟ ସେପଟ ହେଇକି ମୋ ଗୋଡ଼ ବହୁତ ଜୋରେ ପୀଡ଼ା, ଆଉ ଖାଇବାକୁ କିଛି ନାହିଁ। ରାତି ଶୋଇଲା ବେଳକୁ ପୁରା ଶୋଇବା ତ କହିବାକୁ ଗଲେ ହେଇନି, ଶୁଆ ହେଇନି କହିବାକୁ ଗଲେ, ଏମିତି ମାନେ ଅଧଘଣ୍ଟେ ବୋଧେ ଆଖି ପଡ଼ିଥିବ କି ନ ପଡ଼ିଥିବ। ମୁଁ ଭଉଣୀ ସେଠି ପିଆଜ ବାଛି, ମାନେ ଚୋପା ଛଡ଼ଉଛି। ତ ଫାଇନାଲି ପୁରା ସନ୍ଧ୍ୟା ହେଇଗଲା ଆଉ ଆମର କେକ୍ କାଟିବାର ପୁରା ପାଖାପାଖି ଟାଇମ୍ ଆସିଗଲା। ଆଉ ଏପଟେ ସେ ଦୁଇ ଜଣ ଯାକ ମୋ ଦିଅର, ମାମୁଁ ଶ୍ୱଶୁରଙ୍କ ପୁଅ, ଆଙ୍କୁ ତ ପ୍ରାୟ ଦେଖିଥିବେ, ସିଏ ମୋ ସାନ ମାମୁଁଙ୍କ ପୁଅ। ତ କେକ୍ କାଟିବାର ଟାଇମ୍ ହେଇଗଲା ଆଉ କେକ୍ କଟା ଷ୍ଟାର୍ଟ ହେଇଗଲା। ଆଉ କେକ୍ର ଗୋଟେ ଆକ୍ଚୁଆଲି ରିଅଲ୍ ଭଏସ୍ଟା ଦେଇଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ମୁଁ ବାଧ୍ୟ ହେଇ କାଟିଲି, ହେଇପାରିଲାନି। କିନ୍ତୁ ମାନେ ବହୁତ ଆମ ଗେଲୁ ପୁରା ମଜା କରୁଥିଲେ, ମାନେ ମୋ ଦିଅର। ତ କେକ୍ କଟା ହେଉଛି, ଏନ୍ଜୟ କରନ୍ତୁ। ମୁଁ ଆଉ ମଝିରେ ଡିଷ୍ଟର୍ବ କରିବିନି, ଏନ୍ଜୟ କରନ୍ତୁ। ମୋ ନନା, ବୋଉ, ଶାଶୁ ସମସ୍ତେ ଖୁସି ଥିଲେ, ମୋତେ ବହୁତ ଭଲ ଲାଗୁଥିଲା ସେଦିନ। ଆଉ ତିନିଟା କେକ୍ ଆସିଥିଲା, ମାନେ ମୁଁ ଦିନ ବହୁତ ଖୁସି। ଏମିତିରେ ନ୍ୟାଚୁରାଲି ଆମର ଗୋଟେ କିଣା ହେଇଥିଲା, ଆଉ ଜଣେ ଆମ ଅଫିସର ଷ୍ଟାଫ୍ ଜଣେ ଦିଦି ସିଏ ଆଣିଥିଲେ, ଆଉ ଆଙ୍କ ସାଙ୍ଗମାନେ ଆଣିଥିଲେ। ଆଉ ମୋର ତିନିଟା ନାଁ ଲେଖା ହେଇଥିଲା। ଆଙ୍କର ସେଇ ଚନ୍ଦନକୁ ଚନ୍ଦନ ଥିଲା ନା କ'ଣ, ନାଇଁ ନାଇଁ, ଗୋଟେ ଥର ଆଶୁତୋଷ ଥିଲା, କିନ୍ତୁ ମୋର ନା ତିନିଟା ନାଁ, ମାନେ ଆମର ଯେଉଁଟା ଆସିଥିଲା ନ୍ୟାଚୁରାଲି ଚନ୍ଦନ ଆଣ୍ଡ ସୀମା ଲେଖା ହେଇଥିଲା। ଆଉ ଆମର ଦିଦି ଯେଉଁ ଆଣିଥିଲେ ଅଫିସରୁ, ଆକ୍ଚୁଆଲି ମୋ ଭଲ ନାଁ, ରିଅଲ୍ ନାଁ ହେଲେ ଆପଣ କେବେ ଶୁଣିନଥିବେ, ମୋର ରିଅଲ୍ ନାଁ ହେଲା, ଗୁଡ୍ ନେମ୍ ହେଲା ବିପୁଲ ଲକ୍ଷ୍ମୀ ଶତପଥୀ। ତ ଅଫିସରେ ମୋତେ ସମସ୍ତେ ଆମ ଡିପାର୍ଟମେଣ୍ଟରେ ଲକ୍ଷ୍ମୀ ହିଁ ଡାକନ୍ତି। ତ ଦିଦି ଲକ୍ଷ୍ମୀ ଲେଖିକି ଆଣିଥିଲେ, ତ ତାଙ୍କର ଗୋଟେ, ଆଉ ଆଙ୍କ ସାଙ୍ଗମାନେ ମୋ ଫେସବୁକ୍ର ନେମ୍ ସୀମାଲିନ୍ ବୋଲି ଦେଇଥିଲେ, ତ ସୀମାଲିନ୍ ଅନୁସାରେ ଗୋଟେ ହେଇଥିଲା, ମୋତେ ବହୁତ ଖୁସି ଲାଗୁଥିଲା। ତାପରେ ମୋ ଝିଆରୀ ବହୁତ ସୁନ୍ଦର ଗିଫ୍ଟ ଦେଇଛନ୍ତି। ଗିଫ୍ଟଟା କ'ଣ ଦେଇଛି ଦେଖେଇବିନି, କାରଣ ନେକ୍ସଟ ବ୍ଲଗ୍ରେ ମୋର ଗିଫ୍ଟ କ'ଣ କ'ଣ ମିଳିଛି ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ତ ଗିଫ୍ଟ କ'ଣ ସିଏ ଏଇନେ କହିବିନି। ତ ସମସ୍ତଙ୍କ ସାଙ୍ଗରେ ଗୋଟେ ଗୋଟେ ଫଟୋ ସୁଟ୍ ଚାଲିଥିଲା। ଏଇ ମୋମେଣ୍ଟଟା ଗୋଟେ ଲଭେବୁଲ୍ ପୁରା ଥିଲା, କହିବାକୁ ଗଲେ ବହୁତ ଭଲ ଲାଗୁଥିଲା। ସମସ୍ତେ ପ୍ରାୟ ଆସିଥିଲେ ଏଠି ସମସ୍ତେ। ସେପଟେ ଆମ ଘର ଯେଉଁଠି ଆମେ ଭଡ଼ା ରହୁଛୁ, ତାଙ୍କର ସମସ୍ତେ ଥିଲେ, ସେ ଭାଉଜ, ତାଙ୍କ ପୁଅ ସମସ୍ତେ ଥିଲେ। ଆଉ ଆପଣମାନେ ଜାଣିଥିବେ, ଝିଅମାନେ ସଜ ହେଇକି ଫଟୋ ଉଠାଇଲା ବେଳେ କେତେ ମାନେ କେତେ ରଙ୍ଗ କରିବେ, କେତେ ଆଟିଟ୍ୟୁଡ଼୍ ଦେଖେଇବେ। ଏକ୍ଜାକ୍ଟଲି ମୋର ସେଇଆ ହିଁ ଥିଲା। ଫଟୋ ଉଠାଇବା ଲାଗି ଡକା ହେଉଛି ସମସ୍ତଙ୍କୁ ଯେ ଆସ ବୋଲି। ଏଇ ଫଟୋଟା ଉଠା ହେଉଛି, ମାନେ ଆମେ କିଏ କିଏ ଅଛନ୍ତି ଦେଖିପାରୁଥିବେ। ଆମେ ତ ମଝିରେ ଦୁଇ ଜଣ ରହିଲୁ, ଏପଟେ ସାଇଡ଼୍ରେ ବ୍ଲୁ କଲର୍ ମୋ ଦିଅର, ସେପଟେ ମୋ ଶାଶୁ, ଆଉ ସେପଟେ ମୋ ପୁତୁରା, ମାନେ ମୋ ଦେଢ଼ଶୁରଙ୍କ ପୁଅ। ତ ଗୋଟେ ଫ୍ୟାମିଲି ପିକ୍ ହେଇଯାଉଛି। ଆଉ ସେ ମଝିରେ ବାଇଆ ଗେଲୁ ଯାହା ଉତ୍ପାତ ହେଉଛନ୍ତି, କିନ୍ତୁ ତାଙ୍କର ମାନେ ଭଏସ୍ଟା ଦେଇଥିଲେ ମାନେ ବହୁତ ଭଲ ଲାଗିଥିଲା। ତାଙ୍କର ମାନେ କ୍ୟୁଟ୍ କ୍ୟୁଟ୍ ଭଏସ୍ ବହୁତ ଥିଲା, କିନ୍ତୁ ମୁଁ କାହିଁକିନା ସମସ୍ତଙ୍କର କଥା ମିସମ୍ୟାଚ୍ ହେଉଥିଲା, କିଏ କ'ଣ କହିଯାଉଥିଲା, ସେଥିପାଇଁ ମୁଁ ଭଏସ୍ ବାଧ୍ୟ ହେଇକି ଅଫ୍ କରିଦେଇଛି। ମାନେ ଏଇ କେକ୍ କଟିବାର ଭିଡ଼ିଓଟା ଡବଲ୍ ସୁଟ୍ ହେଇଯାଇଛି, ମୁଁ ଏବେ ଅନୁମାନ କଲି। ମାନେ ମୁଁ ଏତେ ମାନେ ଟାଇମ୍ ହେଉନି ନା, ମୁଁ ଅଫିସରୁ ଆସିକି ଜଷ୍ଟ ଏବେ ଜଏନ୍ କରିକି ତାକୁ କଲି। ମୁଁ ଏବେ ଏଇଠି ଭଏସ୍ ଦେଲାବେଳେ ତାକୁ ଚେକ୍ କରୁଛି, ମାନେ ଦୁଇଥର କେକ୍ କାଟିବା ଭିଡ଼ିଓଟା ଗଲା, ଆଗ ଫ୍ରଣ୍ଟରୁ ଆଉ ଏଇଟା ମାନେ ଷ୍ଟାଣ୍ଡରେ ଯେଉଁଟା ଥିଲା କନେକ୍ସନ୍ ସେଇଥିରୁ। ତ ଆପଣ ବି ଦୁଇଥର ଏନ୍ଜୟ କରିଦିଅନ୍ତୁ। ମୁଁ ଭଏସ୍ ଓଭରରେ କହିଦେଉଛି, happy anniversary to me. Actually ମାନେ ଏଇଟା କ'ଣ କି, ମାନେ ଯେଉଁ କାଟିବା ହଉ କି ଯାହା ବି ହଉ, ଯେଉଁ ପୋଜ୍ ଦିଆହେବ ବାହାଘର ବେଳେ, ଏମିତି ମାଳ ଗଳେଇଲା ବେଳେ ରହ ରହ ଗଳାନି ଗଳାନି ପୋଜ୍ ଦିଆହେବ, ତ ସେଇ ମୁମେଣ୍ଟ ଗୁଡ଼ା ଏତେ ହସ ଲାଗେ। ଏଇଠି ଏକ୍ଜାକ୍ଟଲି ସେଇଆ ହେଉଛି, ମାନେ ଖାଇବାକୁ ଦେଲେ ସେ ଖାଇବେ କ'ଣ, ଆଗ ପିକ୍ ଉଠାହେବ, ଫଟୋ ଉଠାହେବ, ତ ସେଟା ବହୁତ ମଜା ଲାଗେ। ସିଏ ବି ନିଜେ ଖାଇଦେବେ। ଆଉ ଏଇ ଜିନିଷଟା ସମସ୍ତେ ସେଠି ହସିଛନ୍ତି ସମସ୍ତେ, କାହିଁକିନା ନିର୍ବନ୍ଧରେ ବି ମୁଁ ସେତେବେଳକୁ ୟୁଟ୍ୟୁବ୍ କରିନଥିଲି। ସେ ନିର୍ବନ୍ଧରେ କେକ୍ କାଟିଲା ବେଳେ ବି ସେୟା କରିଥିଲେ, ମୋତେ ଖୁଆଇଲେ, ତାପରେ ନେକ୍ସଟ ମାନେ ଯେଉଁ ଧରିଥିଲେ ଯେଉଁ ପିସ୍ଟା ସେ ନିଜେ ଖାଇ ଦେଇଥିଲେ। ଏଇଥିରେ ବି ସେ ସେୟା କଲେ, ତ ସମସ୍ତେ ହସୁଥିଲେ। ଆମ ଝିଅ ଆସିଲେ ସୁନ୍ଦରିଆ ଗିଫ୍ଟ ଦେବାକୁ। ବହୁତ ସୁନ୍ଦର ଗିଫ୍ଟ ଥିଲା, ବହୁତ ସୁନ୍ଦର। ମୋ ହାତ ଚାଟି ପକାଉଛି ମାନେ କ୍ରିମ୍ ଗୁଡ଼ାକ। ଏବେ ଆସିଗଲେ ତାଙ୍କ ଅଫିସ୍ ଷ୍ଟାଫ୍, ତାଙ୍କ ସାଙ୍ଗମାନେ, ତାଙ୍କ ଅଫିସ୍ ଷ୍ଟାଫ୍ ସମସ୍ତେ ମାନେ। ମୁଁ ବହୁତ ଖୁସି ଥିଲି ଏଇ ଦୁଇ ଜଣଙ୍କ ଲାଗି, ମାନେ ଏମାନେ ମୋ ଗାଁର। ଇଏ ଆକ୍ଚୁଆଲି ମୁଁ ପୂର୍ବରୁ ଯେଉଁ ଅଫିସରେ କାମ କରୁଥିଲି, ତା ୟାର ମୋର ବହୁତ ଷ୍ଟାଫ୍ ଥିଲୁ ସେଠି। ସେ ତା ହଜବେଣ୍ଡ ଆଉ ତା ଝିଅ ଭାରି ନଟଙ୍କି, ଭାରି ଚଣ୍ଡୀ, ମାନେ କିଟୁକୁ ଧରିବାକୁ ସେ ପାଗଳ ଭଳିଆ ହେଉଥିଲା। ଏଠିକି ଚିଆଁଟି ହେଇଛି, ସେ ପୁଣି କିଟୁକୁ ଧରିବ। ତ ସେମାନେ ଏତେ ଦୂର ବାଟରୁ ଆସିଥିଲେ ରାତିରେ, ତ ମୁଁ ସେମାନଙ୍କୁ ମାନେ ମୁଁ ବହୁତ ଖୁସି, ଆଉ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଖାସ୍ କରିକି ରାଜାକୁ, ମାନେ ତା ସ୍ୱାମୀଙ୍କୁ, କାହିଁକିନା ସିଏ ହିଁ ଆଣିଥିଲେ। ତ ଏମିତି ବଣ୍ଡିଙ୍ଗ ରହିବା ଦରକାର ମଧ୍ୟ। Thank you so much Nitu, Raja. ଆସିଗଲେ ଆମ ହିରୋଇନ୍ ଫଟୋ ଉଠାଇବାକୁ। ସବୁ ନଣନ୍ଦ ଦିଅରମାନଙ୍କର ଫଟୋ ସୁଟ୍। ଇୟାଙ୍କ ବେଷ୍ଟ ଫ୍ରେଣ୍ଡ। ଆକ୍ଚୁଆଲି ମୋର ଗ୍ରୀନ୍ କଲର୍ ଶାଢ଼ୀ ଥିଲା, ବଟ୍ ଏଇ ଗ୍ରୀନ୍ କଲର୍ଟା ନଥିଲା। ଆଉ ଏଇ ଶାଢ଼ୀଟା ବି ଆକ୍ଚୁଆଲି ବହୁତ ଭଲ ହେଇଛି। ଆଉ ମୋର ଯେମିତି କଲର୍ ଶାଢ଼ୀ, ତାଙ୍କର ସେମିତି କଲର୍ ସାର୍ଟ ଥିଲା, ମ୍ୟାଚ୍ କରିକି ତ ଭଲ ଲାଗୁଥିଲା। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ତୁ କହିଲେ ସକାଳ ହବ, ତୁ କହିଲେ ସଞ୍ଜ ଉଇଁବ, ସୂରୁଜ ଆସିବ ରାତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। Thank you. ଏମାନେ ହେଲେ ଆମ ଘର ଓନର୍ ଦି ଭାଉଜ, ତାଙ୍କର ଦି ଛୁଆ ଆଉ ଜଣେ ଆସି ଗୋଟେ କୁନି ପୁଅ ବି ଅଛି, ଓମ୍ ଆଉ ସାଇ। ବହୁତ ଭଲ ଏମାନେ। ତାପରେ ଏବେ କେକ୍ କଟା ହେବ ସମସ୍ତଙ୍କୁ ଦିଆ ହେବା ପାଇଁ। ଆଉ ମୁଁ ଭଉଣୀକି ମାର୍କ କରିଥିବେ, ସିଏ ବି ଗୋଟେ ଗ୍ରୀନ୍ କଲର୍ କୁର୍ତ୍ତା ପିନ୍ଧିଛି। ମୋତେ ବହୁତ ଭଲ ଲାଗୁଛି ସେ କୁର୍ତ୍ତାଟା। ସେ କୁର୍ତ୍ତାଟା ସେ ମେସୋରୁ ଅର୍ଡ଼ର କରିଛି। ଆସିଗଲେ ମୋର ଦି ୟଙ୍ଗ ଶାଶୁ, ମାଇଁ ଶାଶୁ। ଏମିତି ୟଙ୍ଗ ଶାଶୁ କାହାର ଥାଏ? ମୋର ଅଛନ୍ତି ଦୁଇ ଜଣ ଯାକ ପୁରା ୟଙ୍ଗ ଶାଶୁ। ଏପଟେ ମାଇଁ ଶାଶୁ ତ ଦେଖିଥିବେ, ସେ ମୋ ସାନ ମାଇଁ ଶାଶୁ। ମାଇଁ ବି ଗ୍ରୀନ୍ ପିନ୍ଧିକି ଆସିଥିଲେ। ତ ଭିଡ଼ିଓଟା ପ୍ରାୟ ପାଖାପାଖି ଲାଷ୍ଟ ହେଇଯାଇଛି। ତ କେକ୍ କଟା ହେଲା। ମାନେ ଏମିତିକି ବି ଯେଉଁମାନେ ଭିଡ଼ିଓ ଦେଖୁଥିବେ, ମାନେ ମୋ ଲୋକ ଯେଉଁମାନେ ଥିଲେ ଏଇ ସେଲିବ୍ରେସନ୍ରେ, ମୁଁ କେତେ ଲୋକଙ୍କୁ ବୋଧେ କେକ୍ ତିନିଟା ଥାଇକି ବି ଦିଆହେଇଛି ନ ଦିଆହେଇଛି ମୋର ଠିକ୍ସେ ମନେ ନାହିଁ। କେମିତି କ'ଣ ଦିଆହେଇଛି ଭାବୁଛି କେତେ ଜଣ ଦେଇନଥିବେ, କାହିଁକିନା କେକ୍ ବହୁତ ବଳି ବି ଯାଇଥିଲା। ଆମ ଚଣ୍ଡୀ କିନ୍ତୁ କେକ୍ର ଫୁଲ୍ ଏନ୍ଜୟ କରିଛନ୍ତି। ସବୁ ଲଭ୍ ବାଇଟ୍ ନେଇକି ସେ ଖାଉଛନ୍ତି। ତ ମୁଁ ଯେଉଁ ଶାଢ଼ୀର, ଏଇ ଯେଉଁ ଶାଢ଼ୀର ବ୍ଲାଉଜ୍ ଡିଜାଇନଟା କରିଛି, ଏଥିରେ ବୋଧେ ଆସିନି। ପଛପଟ ବ୍ଲାଉଜ୍ ଡିଜାଇନଟା ମାନେ ବହୁତ ଭଲ ହେଇଛି, ମାନେ ଆହୁରି ଭଲ ହେଇପାରିଥାନ୍ତା, ବଟ୍ ଭଲ ହେଇଛି। ମୁଁ କେବେ ମୋର ଶାଢ଼ୀ ସବୁ କଲେକ୍ସନ୍ ଦେଖାଇଲା ବେଳେ ମୁଁ ଆପଣଙ୍କୁ ବ୍ଲାଉଜ୍ ଶାଢ଼ୀ ସବୁ ଦେଖେଇବି। ଆକ୍ଚୁଆଲି ମୋର ଏଇଠି ସେମିତି କିଛି ଶାଢ଼ୀ ଆକ୍ଚୁଆଲି ନାହିଁ, ସବୁ ଶାଢ଼ୀ ଗାଁରେ ଅଛି। ମୁଁ ତ ଶାଢ଼ୀ ପିନ୍ଧୁନି ନା, ଏମିତି ଗୋଟେ ଗୋଟେ ସବୁ ଆଣିବି ହେରି, ଦେଖିବେ କେବେ କଲେକ୍ସନ୍ ଦେଖେଇବି। ସେ ଜିଦି କଲେ ମୁଁ ଖୁଆଇବି, ମୁଁ ଖୁଆଇବି। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଏମାନଙ୍କର ସବୁ ଫଟୋ ସୁଟ୍ ଚାଲିଲା ଭାଇ ଭଉଣୀମାନଙ୍କର। ସେ ତାଙ୍କର ଫଟୋ ସୁଟ୍ ଚାଲିଲା ତାଙ୍କର। ତାପରେ ଇଏ ମୋର ହେଲେ ବହୁତ ମାନେ ବର୍ତ୍ତମାନ ଲାଇଫ୍, ସମସ୍ତେ ତ ମୋ ନିଜ ଲୋକ ମାନୁଛି, ବଟ୍ ବର୍ତ୍ତମାନ ଲାଇଫ୍ରେ ଇଏ ମୋର ବହୁତ ନିଜର। ତ ଦିଦିଙ୍କୁ ଦେଖେଇଲି, ସ୍ୱର୍ଣ୍ଣ ଦିଦି ତାଙ୍କ ନାଁ। ସମସ୍ତଙ୍କୁ ଭାବୁଛି ତାଙ୍କୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ସେ ବହୁତ। ତାପରେ ଭୋଜିର ଟାଇମ୍ ପଳେଇ ଆସିଲା, ଭୋଜି ଖିଆ ରାତିରେ ଚାଲିଛି, ଭୋଜି ଖିଆ ଚାଲିଛି, ମାଇଁ ବସିଛନ୍ତି। ବହୁତ ବଳି ଯାଇଥିଲା, ନଷ୍ଟ ହେଇଥିଲା। ମାମୁଁ ଆଣିଥିଲେ ଆଇସ୍କ୍ରିମ୍। ଏଇ ଆଇଟମ୍ଟା ଆକ୍ଚୁଆଲି ନଥିଲା, ମାମୁଁ କିନ୍ତୁ ଆଣିଥିଲେ। ମୁଁ ବହୁତ ଖୁସି ମାମୁଁଙ୍କ ପାଇଁ। ଆଉ ମୋର ଆଇସ୍କ୍ରିମ୍ ବହୁତ ପସନ୍ଦ, ବହୁତ ପସନ୍ଦ। କିନ୍ତୁ ଏତେ ଗହଳିରେ କିଏ କ'ଣ ଆଇସ୍କ୍ରିମ୍ ଖାଇଛନ୍ତି ମୁଁ ଜାଣିନି। କିନ୍ତୁ ଆଇସ୍କ୍ରିମ୍ଟା କ'ଣ ହେଇଛି ନା, ମୁଁ ଟୋଟାଲି ଖାଇନି, ମୋର ଭାରି ମନ ଦୁଃଖ, ସବୁ ମେଲ୍ଟ ହେଇଗଲା। ଲାଷ୍ଟକୁ ଏଇଟା ପୁରା ଏତେବେଳକୁ ରାତି 12ଟା କ୍ରସ୍ ହେଇଗଲାଣି। ମାନେ ମୁଁ ଏତେବେଳକୁ ମୋ ଭଏସ୍ ଦେଇକି ମାନେ ବ୍ଲଗ୍ଟାକୁ ଏଣ୍ଡ କରିବାକୁ ଚାହିଁଛି, କିନ୍ତୁ ଭଏସ୍ ଦେଇପାରିନି। ମୁଁ ଏଇଠି ମୋ ଭଏସ୍ ପୁରା ଦେଇଛି। ମାନେ ମୋର ଏଇଠି ଦେଖାଉଛି ଯେ ମୋର କେକ୍ ଲାଗିଯାଇଛି, ଶାଢ଼ୀ ନଷ୍ଟ ହେଇଯାଇଛି, ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି ଆଉ ରହୁଛି ବୋଲି କହୁଛି, କେକ୍ ଏତିକି ବଳିଯାଇଛି ବୋଲି କହୁଛି। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ମୁଁ ଏତେ କ୍ଲିଅର୍ ଏଡ଼ିଟ୍ କରିନି, ତ I am ସରି, କାହିଁକିନା ଆକ୍ଚୁଆଲି ମୋତେ ସମୟ ହେଉନି, ଡ୍ୟୁଟି ପଳାଉଛି ଆଉ ବହୁତ ଟାୟାର୍ଡ଼ ହେଇଯାଉଛି, ରୋଷେଇ କରୁଛି, ମାନେ ନିଜ କାମ ନିଜେ କରୁଛି। ତ ଯାହା ଦେଉଛି ଆଡ଼ଜଷ୍ଟ କରିଦେବେ, ଭଲ ପାଇବା ସିଓର ଦେବେ। ତ ମୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି।
ଆଶା କରୁଛି ଭିଡ଼ିଓଟା ସିଓର ଭଲ ଲାଗିବ। ଆଉ ଡବଲ୍ ଡବଲ୍ ୱିଶ୍ ପାଇବାକୁ ମୋର ବହୁତ ଇଚ୍ଛା, ତ ଆପଣ ମୋତେ ପୁଣି ଥରେ ୱିଶ୍ କରିଦେବେ। Thank you so much, all of you. Thank.